ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆମ୍ଭେମାନେ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥକୁ ଅବଲୋକନ କରୁଛନ୍ତି। ଏହି ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ରଚୟିତା ହେଉଛନ୍ତି ବ୍ରହ୍ମାବଧୂତ ପୂଜ୍ୟ ଗୁରୁତୁଲ୍ୟ ବାବା ବିଶ୍ୱନାଥ ଆଜ୍ଞା। ଆସନ୍ତୁ ପରବର୍ତ୍ତୀ ପୃଷ୍ଠା ଗୁଡ଼ିକୁ ଅବଲୋକନ କରିବା ଏବଂ ବିଭୁ କୃପା ଲାଭ କରିବା। ଆଜି ଆମେ ସପ୍ତ ପଞ୍ଚବାର ଅଷ୍ଟାଙ୍ଗ ପ୍ରଣମିତ ଓ ପ୍ରଭୁ ପଦ ରେଣୁର ମାହାତ୍ମ୍ୟ ଉପରେ ଆଲୋକପାତ କରିବା। ମହିମା ପ୍ରଭୁ ମହାନିତ୍ୟବାସୀ ବିଶ୍ୱ ସୃଷ୍ଟିକର୍ତ୍ତା ଯେପରି ବିଶ୍ୱ ବ୍ୟାପକ ହୋଇ ବିଶ୍ୱାତୀତ ଭାବେ ସର୍ବାଧାର ସର୍ବାଶ୍ରୟ ସ୍ୱରୂପରେ ସତତ ବିରାଜିତ ଅଛନ୍ତି, ସେହି ଅଲେଖ ପ୍ରଭୁ ପରମବ୍ରହ୍ମଙ୍କୁ ଶରଣ ଦର୍ଶନ କରିବାକୁ ଉପଦେଶ ଦେଇଅଛନ୍ତି। ଏ ହେତୁ ମହାତ୍ମା ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ ଗାୟନ କରିଅଛନ୍ତି, ଯଥା: ଗୁରୁଦେବ ସ୍ୱାମୀ ମହିମା ସାଗର, ପିଣ୍ଡ ପ୍ରାଣ ରକ୍ଷା କର, ଶରଣ ପାଦ ପଦ୍ମରେ ସତେ ବାର, ଦୟାରେ ଉଧରି ଧର। ଅବଧୂତ ସ୍ୱାମୀ ଅଲେଖ ଅବର୍ଣ୍ଣ ଅରୂପ ନାମ ଦୀକ୍ଷା, ହରତା କରତା ଗୁରୁ ଜ୍ଞାନ ଦାତା ଗତିପତି ସ୍ୱାମୀ ଏକା ହେ। ପ୍ରାଣର ବଲ୍ଲଭ ଜଗତ ବାନ୍ଧବ ଜୀବ ପ୍ରାୟ ଅଙ୍ଗେ ବସି। ଏଡ଼େ ବଡ଼ ପ୍ରଭୁ ବାନା ଥାଉ ଥାଉ ବିଅର୍ଥେ ଯାଉଛି ଭାସି। କୋଟିଏ ଶରଣ କୋଟିଏ ବିନତି, କୋଟି ଦଣ୍ଡ ପ୍ରଣାମ, କୋଟି ପ୍ରଳମ୍ବିତ କୋଟି ଯୋଡ଼ା ହସ୍ତ, ଅନାଦି ରୂପ ବ୍ରହ୍ମ। କୋଟି କୋଟି ସ୍ତୁତି କୋଟି ପ୍ରଣିପତ୍ୟ ଗଳାରେ ବସନ ବାନ୍ଧି, ଦନ୍ତରେ ତିରଣ ବିନୟ ଭାବେଣ ଜଣାଣ କରୁଛି କାନ୍ଦିଏ। ସପ୍ତ ପଞ୍ଚବାର ଅଷ୍ଟାଙ୍ଗ ପ୍ରଣିମିତ ଓ ପ୍ରଭୁପଦ ରେଣୁର ମାହାତ୍ମ୍ୟ। ଉକ୍ତ ସପ୍ତ ପଞ୍ଚବାର ସାଷ୍ଟାଙ୍ଗ ପ୍ରଣାମର ବିଧିଶାସ୍ତ୍ର ପୁରାଣାଦିରେ ମଧ୍ୟ ପ୍ରକାଶିତ ଅଛି। ନାରାୟଣ ସଂହିତାରେ କ'ଣ ଉଲ୍ଲେଖ ଅଛି, ଆସନ୍ତୁ ଶ୍ରବଣ କରିବା। ତ୍ରୀଣି ପଞ୍ଚାନି ସପ୍ତାନି ନବଦ୍ୱାଦଶ ସଂଖ୍ୟୟା ଭକ୍ତା କୃତ୍ୱା ନମସ୍କାରಂ ପରମं ଧାମ ସଗଚ୍ଛତି। ଭକ୍ତି ସହକାରେ ଗୁରୁ ବ୍ରହ୍ମ ନାରାୟଣଙ୍କୁ ତ୍ରିବାର, ପଞ୍ଚବାର, ସପ୍ତବାର, ନବବାର କିମ୍ବା ଦ୍ୱାଦଶ ବାର ପ୍ରଣାମ କଲେ ଭକ୍ତ ପରମଧାମକୁ ପ୍ରାପ୍ତ ହେବ। ଉକ୍ତ ଶ୍ଲୋକର ସପ୍ତବାର ଓ ପଞ୍ଚବାର ସାଷ୍ଟାଙ୍ଗ ପ୍ରଣାମ ଗୁରୁ ଆଜ୍ଞା ସହିତ ସମ୍ମିଳିତ ଅଛି। ପ୍ରୋକ୍ତ ମହିମା ଧର୍ମ ସମାଜରେ ଶରଣମାନ୍ୟରେ ବ୍ୟାବହାରିକ ଭାବରେ କେବଳ ଶରଣ, ଆଜ୍ଞା, ମାନ୍ୟ ଶବ୍ଦ ଭିନ୍ନ ପ୍ରଣାମ, ନମସ୍କାର, ଦଣ୍ଡବତ ପ୍ରଭୃତି ଶବ୍ଦ ପ୍ରୟୋଗ କରାଯାଏ ନାହିଁ। ପୁନଶ୍ଚ ପଦ୍ମପୁରାଣ କ'ଣ କହୁଛି, ଆସନ୍ତୁ ଶ୍ରବଣ କରିବା। ପ୍ରଣମେତ ଦଣ୍ଡବତ୍ ଭୂମୌ ସପ୍ତଜଃ ପରମାତ୍ମନେ ପାତକಂ ତଚ୍ଛରୀରସ୍ତಂ ଭସ୍ମୀ ଭବତି ତତ୍କ୍ଷଣାତ୍। ଯେଉଁ ବ୍ୟକ୍ତି ପରମାତ୍ମାଙ୍କୁ ଭୂମିରେ ସପ୍ତବାର ଦଣ୍ଡ ପ୍ରଣାମ କରନ୍ତି, ତାହାଙ୍କର ଶରୀରସ୍ଥ ପାତକ ତତ୍କ୍ଷଣେ ଭସ୍ମୀଭୂତ ହୁଏ। ପଦ୍ଭ୍ୟାಂ କରାଭ୍ୟାಂ ଜାନୁଭ୍ୟାಂ ମୁରସା ଶିରସା ତଥା ମନସା ବଚସା ହୃଷ୍ଟ୍ୟା ପ୍ରଣାମୋଷ୍ଟାଙ୍ଗ ଉଚ୍ୟତେ। ପଦଦ୍ୱୟ, କରଦ୍ୱୟ, ଜାନୁଦ୍ୱୟ, ବକ୍ଷ, ମସ୍ତକ, ମନ, ବାକ୍ୟ ଏବଂ ଦୃଷ୍ଟିରେ ଯେ ପ୍ରଣାମ ହୁଏ, ତାହାକୁ ଅଷ୍ଟାଙ୍ଗ ପ୍ରଣାମ ବୋଲାଯାଏ। ପୁନଶ୍ଚ ଶଙ୍କରାଚାର୍ଯ୍ୟଙ୍କ ଗ୍ରନ୍ଥାବଳୀରେ ଉକ୍ତ ଅଛି, ଜାନୁଭ୍ୟାଞ୍ଚ ତଥା ପଦଭ୍ୟାಂ ପାଣିଭ୍ୟାମୁରସା ଧିୟା ଶିରସା ବଚସା ଦୃଷ୍ଟ୍ୟା ପ୍ରଣାମୋଷ୍ଟାଙ୍ଗ ଇରିତଃ। ଜାନୁଦ୍ୱୟ, ପଦଦ୍ୱୟ, ହସ୍ତଦ୍ୱୟ, ବକ୍ଷସ୍ଥଳ, ମନ, ମସ୍ତକ, ବାକ୍ୟ ଓ ନେତ୍ରପାତ, ଏହି ଆଠଟି ଅଙ୍ଗ ଦ୍ୱାରା ପ୍ରଣାମକୁ ଅଷ୍ଟାଙ୍ଗ ପ୍ରଣାମ କହନ୍ତି।
ଆହୁରି ଉଲ୍ଲେଖ ଅଛି, ଦଣ୍ଡବତ୍ ପ୍ରଣିପତ୍ୟାର୍ଥ ଗଣ୍ଡାଭ୍ୟାମ ଚିବୁକେନ ଚ ନାସାୟାଚ କପୋଳାଭ୍ୟାମ ମନସା ବଚସା ତଥା ଅଷ୍ଟାଙ୍ଗକଃ ପ୍ରଣାମୋୟಂ ବ୍ରହ୍ମେ ପ୍ରୀତି ପ୍ରଦାୟକ। ଦଣ୍ଡବତ ହୋଇ ଗଣ୍ଡଦ୍ୱୟ, ଚିବୁକ, ନାସା, କପୋଳଦ୍ୱୟ, ମନ ଓ ବାକ୍ୟ ଏହି ସମସ୍ତ ଅଙ୍ଗ ଦ୍ୱାରା ପ୍ରଣାମଙ୍କୁ ଅଷ୍ଟାଙ୍ଗ ପ୍ରଣାମ କହନ୍ତି। ଏହାଦ୍ୱାରା ମହାପ୍ରଭୁ ପ୍ରୀତ ହୁଅନ୍ତି। କିମ୍ବା ପଦଭ୍ୟାମ କରାଭ୍ୟାମ ଜାନୁଭ୍ୟାମୁରସା ଶିରସା ଦୃଶା ବଚସା ମନସା ଚେତି ପ୍ରଣାମଷ୍ଟାଙ୍ଗୈରିତଃ। ପଦଦ୍ୱୟ, ହସ୍ତଦ୍ୱୟ, ଜାନୁଦ୍ୱୟ, ବକ୍ଷ, ମସ୍ତକ, ଚକ୍ଷୁ, ବାକ୍ୟ ଓ ମନ ଏହି ସମସ୍ତ ଅଙ୍ଗ ଦ୍ୱାରା ପ୍ରଣାମକୁ ଅଷ୍ଟାଙ୍ଗ ପ୍ରଣାମ ବୋଲାଯାଏ। ଏହି ଅଷ୍ଟାଙ୍ଗ ପ୍ରଣାମର ନିୟମ ଭକ୍ତ ଭୀମଭୋଇ କହିଅଛନ୍ତି। ପ୍ରଥମେ ଶ୍ରୀ ଗୋବିନ୍ଦ ଦାସ ମିଳିଲେ ଶ୍ରୀ ଗୁରୁଙ୍କ ପାଶ, କର ଅଞ୍ଜଳି ଶିରେ ଦେଇ ଛାମୁରେ ବିନୟ ହୁଅଇ। ହୃଦରେ ବେନି କର ଯୋଡ଼ି ଶ୍ରୀ ଗୁରୁ ପାଦ ତଳେ ପଡ଼ି, ଉଦରେ ଲାଗି ବେନି ଜାନୁ ଆଗ ପୟର ପୃଷ୍ଠ ତେଣୁ। ମଥା ରଖିଲେ ଭାଙ୍ଗି ଦଣ୍ଡେ ପ୍ରଣାମ ଛନ୍ଦି ଭୁଜ ଦଣ୍ଡେ, ଆଗକୁ ବେନି କର ଦେଇ ଭୂମିରେ ଦଣ୍ଡ ପ୍ରାୟ ହୋଇ। ବୁଲାଇ ଆଣି ମସ୍ତକରେ ହସ୍ତ ରଖିଲେ ମଥା ପରେ, ପୁଣି ଆଣିଲେ ହୃଦୟକୁ ଡାହାଣ ଚରଣ ବାମକୁ, ବାମ ଚରଣ ଡାହାଣରେ ଛନ୍ଦିଣ ନମିଲେ ପୟରେ। ଘୁଞ୍ଚିଲେ ଆଣ୍ଠୁ ଭରା ଦେଇ ତକ୍ଷଣେ ପାଦ ରେଣୁ ପାଇ, ପାଦୁକା ସୁଧା କରି ଗ୍ରାସ ନମ ବ୍ରହ୍ମଜ୍ଞାନୀ ପୁରୁଷ। ନିର୍ବେଦ ସାଧନରେ ମଧ୍ୟ ମହାତ୍ମା ଭୀମଭୋଇ ଏହି କଥା ଉଲ୍ଲେଖ କରିଛନ୍ତି। ପ୍ରଭୁ ପଦରେଣୁ ଅଙ୍ଗରେ ଲେପନ କରିବାର ମାହାତ୍ମ୍ୟ ଆସନ୍ତୁ ଶ୍ରବଣ କରିବା। ଯାବଦ୍ଭିः ରେଣୁଭିର୍ନୃଣାं ଭୂଷିतं ସ୍ୟାत् କଳେବରଃ ତାବତ୍ କଳ୍ପ ସହସ୍ରାଣି ତିଷ୍ଠତି ବ୍ରହ୍ମ ସନ୍ନିଧୌ। ବ୍ୟାସ କହିଅଛନ୍ତି, ଯେଉଁ ପରିମିତ ପ୍ରଭୁପାଦ ପଦ୍ମରେଣୁ ଦ୍ୱାରା ଲୋକର ସର୍ବାଙ୍ଗ ବିଭୂଷିତ ହୋଇଥାଏ, ସେହି ପରିମିତ ସହସ୍ର କଳ୍ପ ପର୍ଯ୍ୟନ୍ତ ବ୍ରହ୍ମଙ୍କ ସନ୍ନିଧରେ ସେ ଅବସ୍ଥାନ କରେ। ପୁନଶ୍ଚ ରେଣୁ ଗୁଣ୍ଠିତ ଗୋତ୍ରସ୍ୟ ଯାବନ୍ତସ୍ୟ ରଜଃ କଣାଃ ତାବତ ବର୍ଷ ସହସ୍ରାଣି ବିଷ୍ଣୁଲୋକେ ମହୀୟତେ। ସ୍କନ୍ଦ ପୁରାଣରେ ଏକଥା ଉଲ୍ଲେଖ ଅଛି। ଆଉ ସେ ଯେଉଁ ପରିମିତ ଚରଣ ସରୋଜ ରେଣୁ ଦ୍ୱାରା ସ୍ୱଦେହ ଆବୃତ କରେ, ଅର୍ଥାତ୍ ତାହାକୁ ଅଙ୍ଗରେ ଲଗାଏ, ସେଇ ପରିମିତ ସହସ୍ର ବର୍ଷ ସେ ବିଷ୍ଣୁ ଲୋକରେ ବାସ କରେ। ଏହା ହିଁ ସୁବ୍ୟବସ୍ଥା ବୋଲି ଜାଣିବ। ଏହି ରୂପେ ମହାପ୍ରଭୁ ପରମବ୍ରହ୍ମଙ୍କ ସାଷ୍ଟାଙ୍ଗ ଶରଣ ଦର୍ଶନ ବିଷୟ ବର୍ଣ୍ଣିତ ହେଲା। ଅଧୁନା ସ୍ତୁତି ପ୍ରାର୍ଥନାର ବିଶେଷ ବିବରଣୀ ବର୍ଣ୍ଣିତ କରାଯିବ। ସୁଧୀବୃନ୍ଦେ, ଆଜି ପରମବ୍ରହ୍ମଙ୍କ ପଦେ ସ୍ତୁତି ପ୍ରାର୍ଥନାର ମାହାତ୍ମ୍ୟକୁ ଆଲୋଚନା କରୁନାହିଁ। ପରବର୍ତ୍ତୀ ଭିଡ଼ିଓରେ ଏ ପ୍ରସଙ୍ଗକୁ ଆମେ ଅବଲୋକନ କରିବା। ବିଦାୟ ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିବେଦନ କରିବି, ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତତ୍ସହିତ ପ୍ରତ୍ୟେକ ଦିନ ଆମର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଶ୍ରବଣ କରିବା ପାଇଁ ଆପଣ ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ, ଯାହାଫଳରେ ଆମ୍ଭର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଲାଇକ୍, ସେୟାର ସହିତ ମତାମତ ଦେବାକୁ ଭୁଲିବେ ନାହିଁ। ଅଲେଖ ମହିମା ଶରଣ।